ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଅ 4ଟା ବେଳେ ଉଠିଲା, ତାକୁ ମେଡ଼ିସିନ ଫେଡ଼ିସିନ ଦେଇକି ଶୁଆଇଲି। ଦେଖନ୍ତୁ, ମୁଁ ଗୋଟେ କରିଛି କାଢ଼ା ବେଳେ ଏଇଟା ନେଇଥିଲି ଆଙ୍କ ପାଇଁ, ପିଉନାହାନ୍ତି, ଶୋଇପଡ଼ୁଛନ୍ତି, ପାଟି କରୁଛନ୍ତି। ଦେଖନ୍ତୁ ମୋ ଭଏସ୍ କ'ଣ, ମୋ ଭଏସ୍ ତ ଶୁଭୁନଥିବ, କ'ଣ ଭିଡ଼ିଓ କରିବି? ତ ଏଇଟା ମୁଁ ନେଇକି ଯାଉଛି ମୋର ଏବେ ପିଇବା ଲାଗି। ଏଥିରେ ପଡ଼ିଛି ମିଶ୍ରି, ମିଶ୍ରି ବତୁରେଇକି ପାଣି, ତେଜପତ୍ର, ଅଦା, ଗୋଲମରିଚ। ତ ନେଇକି ଯାଉଛି। ଟାଇମ୍ ଏବେ ହେଇଛି 5:30 ଟାଇମ୍ ହେଇଛି। କେତେ 5:30 ହେଇ। ଏପଟେ ପଣ୍ଡା ଶୋଇଛି, ଏପଟେ ମୋ ଝିଅ ଶୋଇଛି। ଝିଅ, ଭଗବାନ କରନ୍ତୁ ମୋ ଝିଅ ଦେହ ଜଲ୍ଦି ଭଲ ହେଇଯାଉ, ଭାରି କଷ୍ଟ ପାଇଲାଣି। ଖୋଲିଲା ନାକ, ଖୋଲିଲା ନାକ, ଖୋଲିଲା। ନିଶ୍ୱାସ। ବହୁତ ହି ଗରମ ଅଛି। ଓ ଫ୍ୟାନ୍ ଆଉ ଦିଆହେଇନି, ସେଠି ଫ୍ୟାନ୍ ଦିଆହେଇଛି ଡ୍ରଇଂ ରୁମ୍ରେ। ଟିକେ ଟିକେ ସେ ଯାହା ଆସୁଛି, ସେଥିରେ ନାକଟା ବନ୍ଦ ହେଇଯାଉଛି। ମୁଁ କ'ଣ ଭିଡ଼ିଓ କରିବି, ମୋ କଥା ତ ଆଉ ଏଇ ମିଶ୍ରି ପାଣି ଏଥିପାଇଁ କଲି, ତାଙ୍କ ପେଟ ଗରମ ହେଇଥିଲା, ମିଶ୍ରି ପଡ଼ିଥିଲା। ଇଏ କହିଲେ ମୁଁ ପିଇବି। ମୁଁ କାଲି ସନ୍ଧ୍ୟାବେଳେ ଏମିତି କରିଦେଇଥିଲି, ବହୁତ ମିଶ୍ରି ପକେଇଥିଲି, ଏମିତି କରିଥିଲି, ତେଜପତ୍ର ଅଦା ପକେଇକିନା ଫୁଟେଇକି ପିଇଥିଲି। ମୋତେ ଟିକେ ଭଲ ଲାଗୁଥିଲା ମୋ ତଣ୍ଟିଟା। ଆଉ ଏତିକି ଯେତିକି କଥା କହିପାରୁଛି, ନହେଲେ କଥା ବି କହିପାରୁନଥିଲି। ଆଉ ସିଏ ଟିକେ ପିଇଥିଲେ। ଏବେ ଯାଇ ଡାକିଲା ବେଳକୁ ଉଠୁନାହାନ୍ତି। ଝିଅ ଉଠିଗଲା, 4ଟା ବେଳେ ଉଠିଥିଲା। ଆଉ ଯେମିତି ଇଏ ହେଲା, ମୁଁ କହିଲି ସେପଟେ ଶୋଇପଡ଼, ଆମେ ଏପଟେ ଶୋଉଛୁ। କାରଣ ମୁଁ ତାକୁ ଘଷିବି, ମୋଡ଼ିବି, ଲାଇଟ୍ ଦେବି, ପୁଣି ତା ନାକରୁ ବାହାରୁଛି, ତାକୁ ପୋଛିବି, ତମେ ଶୋଇପାରିବନି ସେପଟକୁ। ତ ଆଜି ଭାବିଲି ଏଥିରେ ଟିକେ ଗୋଲମରିଚ ପକେଇଦେଲି। ବୋଲେ ଗୋଲମରିଚ ପକେଇଦେବା, ରାଗ ରାଗ ଲାଗିବ, ତଣ୍ଟି ଫିଟିଯିବ ଜଲ୍ଦି। ବହୁତ ଜୋରେ ଭାଇରାଲ୍ ହେଉଛି, ଏତେ ଜୋରେ ଏତେ ଜୋରେ ଭାଇରାଲ୍ ଯେ ଛାଡ଼ିଦିଅ, ପ୍ରବଳ କଷ୍ଟ, ଏତେ କଷ୍ଟ ଇଏ। ତ ଦେଖିଲେ ନା, ମୁଁ ପିଇଲା ପରେ କେତେ କହୁଛି। କାଲି ନେଇକି ଯାଇଥିଲୁ ଡକ୍ଟର ପାଖକୁ। ସାର୍ କହିଲେ କି ଭାଇରାଲ୍ ହେଉଛି, ତାର ସବୁ ମେଡ଼ିସିନ ଚେଞ୍ଜ କଲେ, ଅଲଗା ମେଡ଼ିସିନ ଦେଲେ, ଆଉ ମେଡ଼ିସିନ ଖାଇଛି। କାଲିଠାରୁ ଟିକେ ବେଟର୍ ଅଛି। ଦେଖାଯାଉ, ଭଗବାନଙ୍କ ଆପଣମାନଙ୍କ ଆଶୀର୍ବାଦରୁ ତା ଦେହ ଜଲ୍ଦି ଭଲ ହେଇଯାଉ। ଆପଣମାନେ ବି ଡାକନ୍ତୁ, କାରଣ ଆମ ଝିଅ ଏମିତି ରହିଲା ବେଳକୁ ଆମକୁ ଭଲ ଲାଗୁନି। ତାକୁ କଷ୍ଟରେ ଦେଖିଲା ଭଲ ଲାଗୁନି, ବହୁତ ଜ୍ୟାଦା କଷ୍ଟ ପାଇଲାଣି, କାରଣ ହେଇଗଲାଣି 4-5 ଦିନ, ବହୁତ ହି କଷ୍ଟ ପାଉଛି। ମୋ କଥା ଛାଡ଼ନ୍ତୁ, ମୁଁ ବଡ଼ ପିଲା, ମୋତେ କଷ୍ଟ ହେଲେ ମୁଁ କହିପାରୁଛି, ସେ କହିପାରୁନି ସବୁ ଜିନିଷ। ଆଉ ଚାଲ ବାହାର।
ହଁ, ଥରେ ହେଲା।
ଚାଲ।
ପବନ ଦଉଛି, କୁଆଡ଼େ ଯିବା ଆସିବା କଲେ ବି ମୋ ଦେହ ଟିକେ ଖରାପ।
ନାଇଁ, ମାସ୍କ ଦେଇକି ଯା।
66 ପୁରିଗଲାଣି।
ଆରେ ଜେଜେ ଯାଇଥିଲେ ଦେଖିବାକୁ, ମୋ ଝିଅ ଦେହ ଭଲ। ଯା, ଜେଜେଙ୍କୁ ଛାଡ଼ିବୁ ଯା।
ଯିବୁ, ଦେହ ଭଲ ହେଇଗଲା?
ହଁ, ଆସିବି ନାନୀ, ମୁଁ ଯିବି ତ ନିହାତି।
ଯାଉଛି, ଦେହ ଭଲ ହେଲା ହେଲା।
ଯା, ଚାଲ। ନାନୀ ଆସିବେ? ହଁ।
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ବାଏ କହିଦିଅ। ସାଙ୍ଗମାନେ, ମତେ ବାହାରୁନି କଥା, କଥା ବାହାରୁନି। ନାନୀ ପିଇସା ଆସିଥିଲେ, ଦେଖିଥିବେ। ଆଉ ମୁଁ କଥା ହେଇପାରୁନି, ବ୍ଲଗ୍ କ'ଣ କରିବି? ସେମାନେ ଝିଅକୁ ଦେଖିବାକୁ ଯାଇଥିଲେ, ଆମ ସମସ୍ତଙ୍କୁ ଜ୍ୱର ତ ଶୁଣିକି ଆସିଥିଲେ। ଆଉ ପିଇସା ଝିଅକୁ ବହୁତ ଭଲ ପାଆନ୍ତି। ସେ ବି ଉଠିଲା, ଦେଖିଲେ ଆଗକୁ। ହଁ, ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ଖାସ କରି ଯେଉଁମାନେ କଟକରେ ତ ପିଲାମାନେ ଯେ ସ୍କୁଲ ଯାଉଛନ୍ତି, ଟିକେ ଆଭଏଡ଼ କରନ୍ତୁ ଛୋଟ ଛୁଆ। କାରଣ ଝିଅ ହିଁ ସ୍କୁଲରୁ ହିଁ ଆଣିଥିଲା ବେଶୀ, ତାକୁ ବେଶୀ ଜୋର ହେଇଯାଉଛି। ତାର ତ ଆଗରୁ ହେଇଥିଲା, ଏଯାଏ ଛାଡ଼ିନି। ମୋତେ ଜ୍ୱର ଛାଡ଼ିଗଲା, କିନ୍ତୁ ମୋର ଗଳାଟା ବସିଗଲା କାଶ ହେଇକି। ତ ଟିକେ କେୟାରଫୁଲ୍ ରୁହନ୍ତୁ। ପାଣି ଆମେ ସବୁ ଫୁଟେଇକି ପିଉଛୁ, କୋର୍ସ କମ୍ପ୍ଲିଟ୍ କରୁଛୁ ମେଡ଼ିସିନର। ଆଉ ମୁଁ ଚାହୁଁନଥିଲି ଯେ ଏଇ ଟାଇମ୍ରେ ପିଇସା ନାନୀକି ଆସନ୍ତୁ, କାଳେ ତାଙ୍କୁ ଡେଇଁବ, କିନ୍ତୁ ସେ ଆଉ ସେ ମାନିଲେନି, ଆସିଲେ। ତାଙ୍କୁ ମନା କରୁଥିଲି, ମନା କରିଦିଅ, କାଳେ ଯାହା ବି ହେଲେ ହେଇଛି ହେଲା, ଆମର ତ ହେଇଛି, ଆମେ ମୁଁ ଚାହେଁନି କାହାକୁ ହଉ ବୋଲିକି। ପିଇସା ନାନୀ କିନ୍ତୁ ଆସିଲେ, ଝିଅକୁ ଦେଖିଲେ। ତ ମୁଁ ମନା କରୁଥିଲି ଯେ ନାନୀ ପିଇସାଙ୍କୁ ମନା କରିଦିଅ, ଆସିବେନି, କାରଣ କାଳେ ଡେଇଁବ ତାଙ୍କୁ। ଇଏ କହିଲେ ସେ ବାହାରିଛନ୍ତି, ଖରାପ ଭାବିବେ, ତ ଆସନ୍ତୁ। ଆଉ କାରଣ ମୁଁ ଚାହେଁନି ଯେ ଆମେ ଯେଉଁ କଷ୍ଟ ଭୋଗୁଛୁ କିଏ ଭୋଗୁ। ବହୁତ ହି କଷ୍ଟ। ଆଦ୍ୟାର ଆଜି ଟିକେ ଭଲ ହେଇଛି, ସେ ସେପଟେ ଟିଭି ଦେଖୁଛି। ମୋର ତ ଜମା ଜ୍ୱର ନାହିଁ, କିନ୍ତୁ କାଶି କାଶି ଗଳା ହେଇ କ'ଣ ହେଇଯାଇଛି। ଆଉ ବୋଉ ବି ଶୁଣିକି ଫୋନ୍ କରିଥିଲା, ମୁଁ କଥା କହିପାରୁନି। ସେ ବ୍ୟସ୍ତ କହୁଛି ଆସିବା ଲାଗି, ତ ମନା କଲି, ତୁ ଆନା। ନନା ବି କହୁଥିଲା ବୋଉ ଯିବ, ମୁଁ କହିଲି ନାଇଁ, ସେ ନ ଆସୁ, ଆସିଲେ ବି କ'ଣ କରିବ? ଆଉ ଇଏ ବି ସେମିତି ପଡ଼ିଛନ୍ତି। ବହୁତ ହି କଷ୍ଟ, ଏତେ କଷ୍ଟ। ଆମେ ମା ଝିଅ ବାପା ତିନି ଜଣ ଏକାଥରେ ପଡ଼ିଗଲୁ। ଆଉ ମାନେ କୁହନ୍ତୁନି। ତ ଆଉ ବେଶୀ ଗପିବିନି, କାରଣ ମୋର ତ ଟାଣି ହେଇକି କଥା ହେବାକୁ ପଡ଼ୁଛି, ଯେଉଁଟାକି ଆହୁରି ତଣ୍ଟି ଉପରେ ପ୍ରେସର୍ ହେଉଛି। ତ ଖାଇବା ପିଇବା ଏମିତି ଆଜି। ତ ଦେଖ ସାଙ୍ଗମାନେ, ମୋ ଝିଅ ଆଜି ଟିକେ ତାକୁ ଭଲ ଲାଗୁଛି, କାରଣ ତାର ଟୋଟାଲି କାଲି ଉଠି ନଥିଲା, ଆଜି ଟିକେ ଉଠିଛି ଆଉ କହୁଛି ଚିକେନ୍ ଖାଇବ। ଭଲ ଲାଗୁଛି ଟିକେ। ଦେଖନ୍ତୁ, ତା ନାକ ଘା ହେଇଗଲାଣି, ନାକ ବୋହି ବୋହି ପୋଛା ହେଇ ଘା ହେଇଗଲାଣି। ଆଉ ସେ ସେଠି ଟିଭି ଦେଖୁଥିଲା, ଟିକେ ତାକୁ ଭଲ ଲାଗୁଛି। ଚାଲ ଚାଲ, ଖାଇଦବ ଖାଇଦବ। ମୁଁ ରଖୁଛି। ସାଙ୍ଗମାନେ, ପାଟି ତ ମୋ ଝିଅ କହିବେ, ମୁଁ କଥା କହିପାରୁନି। କୁହ, କୁଆଡ଼େ ଯାଉଛେ? ବଡ଼ ବଡ଼ କୁହ। ଆମେ ବୁଲି ଯାଉଛୁ ଝିଅକୁ ନେଇକି। ମୋ କଥା ବୁଝିପାରୁଥିବେ କି ନାହିଁ? ସଉଦା ଆଣିବି, ସଉଦା ନାହିଁ। ଆଉ ତାଙ୍କର ଆମେ ତିନି ଜଣ ଯାଉଛୁ। ମୁଁ ଯିବୁ, ଝିଅକୁ ଟିକେ ବୁଲେଇ ଆଣିବି, କାରଣ ସେ ଘରେ ରହି ରହି ଆଜି ଟିକେ ଉଠିଛନ୍ତି। ମୋ ପାଟି କେତେବେଳେ ଖୋଲୁଛି, ଖୋଲୁନି, ତ ସେଇ ଲାଗି ବ୍ଲଗ୍ ବି କରୁନଥିଲି। କ'ଣ କରୁଛ? ମୋ ଝିଅର ବି ପାଟି ଦରଜ ହେଇଯାଇଛି କାଶି କାଶିକି। ଆମେ ସମସ୍ତଙ୍କୁ କାଶିକି ବହୁତ ଜୋର ଦେହ ଖରାପ। ତ ବାବା ଟିକେ କଥା କହିପାରୁଛନ୍ତି, ଆମେ ଦୁଇ ଜଣ କଥା କହିପାରୁନୁ। ମୋ ଝିଅ ଟିକେ କଥା କହୁଛି, ମୋର ଏତିକି ଖୋଲୁଛି, ଖୋଲୁନି, ବେଳେବେଳେ ଖୋଲୁନି। ତ ଚାଲନ୍ତୁ ଦେଖି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ଆଣିବି ସବୁ। ବୁଲି ଯାଉଛୁ, ବଡ଼ ପାଟିରେ କୁହ। ମୋ ଝିଅ ବୁଲି ଯାଉଛି ଆଉ ଆମେ କାର୍ ନେଇକି ଯିବୁ, କାରଣ ଥଣ୍ଡା ହେଉଛି। ମୋ ଝିଅ କାର୍ରେ ବସିବ, ମୁଁ ସଉଦା ନେଇ ସଉଦା ଆଣିବି। ବହୁତ ଦେହ ଖରାପ, ଏତେ ଯେ କହି ହେଉନି, ଏତେ କଷ୍ଟ ଆମେ ପାଇଲୁ ସମସ୍ତେ, ପୁରା ପରିବାର କଷ୍ଟ। ମୋ ଝିଅ ପାଇଲା। ମାମ ମା ଝିଅକୁ ହେଲାଣି ଆସି ମାସେ ହେଇଯିବ। 2 ତାରିଖ ଠାରୁ, ଜାନୁଆରୀ 2ରୁ ଆସିକିରି 29 ହେଇଗଲା। ତାପରେ ଏଇ 10-12 ଦିନ ହେଲା ଭାଇରାଲ କେଉଁଠୁ ହେଇଗଲା, ତା ବାବାକୁ, ମୋତେ, ମୋ ଝିଅକୁ, ସମସ୍ତଙ୍କୁ ହେଇଗଲା। ତାପରେ ମୋ ଝିଅକୁ ବେଶୀ ଟିକେ ହେଇଗଲା, ତା ଆଖି ଫାଖି ଲାଗିଗଲା, କାଶ ହେଲା, ଝାଡ଼ା ହେଲା। ତା ବାବା ଝାଡ଼ା ହେଲେ, ତାଙ୍କୁ ଜ୍ୱର ହେଇଗଲା, ମୁଁ ଝାଡ଼ା ହେଲି। ତାପରେ ମୋର ଗଳାଟା ପୁରା ବସିଯାଇଛି। ଶୋଇଲେ ତ ମୋ କଥା କିଛି ଶୁଭୁନି, ଫୋନ୍ ଉଠେଇଲେ କିଛି ଶୁଭୁନି। କେତିକି କ'ଣ ଶୁଭୁଥିବ, ଭିଡ଼ିଓ କଲା ପରେ ତାପରେ ମୁଁ ଦେଖିବି ଆପଣମାନେ ବୁଝିପାରିବେ କି ନାହିଁ। ତାପରେ ସେଥିରେ ସୁମନ୍ତ ଭାଇ ଆସିଥିଲେ, କେତେ ସାରା ଚିଙ୍ଗୁଡ଼ି କଙ୍କଡ଼ା ସବୁ ଥୁଆ ହେଇଛି। ଆମ ଦେହ ତ ଭଲ ନାହିଁ, ଆଉ କିଏ କହିବ? ତାପରେ ଆମର ଏଇ ଅସୁବିଧା, ଆମକୁ କେହି କରିବାକୁ ନାହାନ୍ତି। ବୋଉ କହୁଥିଲା ଆସିବ ବୋଲିକି, ତାକୁ ମନା କରିଦେଲି, ଭାଇରଲରେ ସେ ଆସି କ'ଣ କରିବ? ଆଜି ମୋ ଝିଅକୁ ତା ବୋଉ ଆସିବନି। ମୁଁ କହିଲି ନାଇଁ, ଆମ ଦେହ ଖରାପ, ଭଲ ହେଇଯାଉ, ବୋଉ ଆସିବ। ଆଉ ଘରେ ବାପା ବି ବ୍ୟସ୍ତ ହେଉଛନ୍ତି, ବାର ବାର ଫୋନ୍ କରୁଛନ୍ତି, ମୁଁ କଥା ହେଇପାରୁନି, ମୁଁ କଥା ହେଲା ବେଳେ ତାଙ୍କୁ ଶୁଭୁନି। ତ ଭାଇ ଆସିବ କହୁଥିଲା, ଇଏ ମନା କରିଦେଲେ, ନାଇଁ କେହି ଆସନି ନା। ଅନେକ ଦେଖନ୍ତୁ, ମୋ ଝିଅ ଟିକେ ତଥାପି କେମିତି ହେଇଛି। ଆମେ ସବୁ ବାହାରିଲୁ, ଏବେ ଯିବୁ। ତମେ ଏଇଠି ବସିବ? ହଉ ଚାଲ ବସ। ଚାଲ। ଆଗରେ ବସିଲା, କହିଲା ମୁଁ ଆଜି ଆଗରେ ବସିବି। ମୁଁ ବସ, ଆଗରେ ବସିବି ବାପା ପାଖରେ। ଏଟା ସବୁ ଭଙ୍ଗା ହେଇଯାଇଛି। ଯାଉଛୁ କୃଷକ ବଜାର ପରିବା ଆଣିବାକୁ। ପରିବା ଆଣିକିରି। ଜ୍ୱର ହେଉଛି 24 ଘଣ୍ଟା, ଥଣ୍ଡା କାଶ ପ୍ରବଳ, ତଣ୍ଟି ମୋର ଛିଣ୍ଡେଇ ଦେଲା। ଟିକେ ଦେଖିକି, ଯେଉଁମାନଙ୍କର ଛୋଟ ଛୁଆ ଅଛି। ଆମେ ତ ହେଇଗଲା, ଆଉ ଏତେ ଜଗିକି। ଚାଲ ଧୀରେ ଧୀରେ, ଏପଟେ ଚାଲ, ଏପଟେ ସବୁ ସାରୁ। ଆମେ ଏତିକି ପରିବା ପତ୍ର ଆଣିକି ଆଇଲୁ। ଗାଡ଼ି ଗଣେଇ ଥୁଆ ହେଇଛି। ମୋ ଝିଅ ବସିଲାନି ଆଉ ଆଗରେ ଏଇଠି ପଳେଇ ଆଇଲା ପରିବା ଆମର। ମୋ ଝିଅ ଆଉ ଆଗରେ ବସିଲାନି, ପଳେଇ ଆସିଲା ମୋ ପାଖକୁ ପଛରେ ବସିବାକୁ। ସନ୍ଧ୍ୟା ହେଇଗଲାଣି। ତ ଆମର ସବୁ କିଣାକିଣି ସରିଗଲା, ଏବେ ଯାଉଛୁ ଘରକୁ। ଝିଅ ମୋର ଶୋଇପଡ଼ିଲା ବାଟରେ। ଝିଅ ଶୋଇପଡ଼ିଲା, ତ ଆମେ ଆଉ ରିଲାଏନ୍ସ ଯାଇପାରିଲୁନୁ। ଦେଖଉଛୁ କ'ଣ କ'ଣ ଆଣିଛି, ଦେଖଉଛି। ଏତିକି ସବୁ ସଉଦା ପରିବା ଏମିତି।
ହଉ ଫ୍ରେଣ୍ଡ, ମୁଁ ଆଉ ଟାଣି ହେଇକି କଥା ହେଇପାରିବିନି। ଏଇଠି ଭିଡ଼ିଓ ଏଣ୍ଡ କରୁଛି। ପ୍ରେସର୍ ହେଉଛି ଛାତି ବହୁତ ଟାଣି ହେଇକି କଥା ହେଲା ବେଳକୁ। ଉଠି ପାଇଲ? ଉଠି ପାଇଲ? କେମିତି ଲାଗୁଛି ଖାଉନ? ଖଟାଟା ବଢ଼ିଆ ଲାଗୁଛି। ତ ଏଇଠି ରଖୁଛି ଫ୍ରେଣ୍ଡ। ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଇବା ଆଶୀର୍ବାଦ ଏମିତି ଦିଅନ୍ତୁ। ରହିଲି ଫ୍ରେଣ୍ଡ। ଆଜ୍ଞା, ହଉ, ମୋ ଝିଅ ଉଠି ପଇଲା। ଶୋଇପଡ଼ିଥିଲ, ମୁଁ ଆଉ ସବୁ ଆଣିଥାନ୍ତି। ରହିଲି friend, bye bye, good night, ଜୟ ଜଗନ୍ନାଥ। ବାଏ ବାଏ କରିଦେଲ। ଜୟ ଜଗନ୍ନାଥ।